ତାଇୱାନକୁ ନେଇ ଏବେ ଘୋର ଚିନ୍ତାରେ ଚୀନ ରହିବା ମଧ୍ୟ ସ୍ୱାଭାବିକ, କାରଣ ଆମେରିକା ଏବେ ତାଇୱାନ ପ୍ରତି ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ବ୍ୟକ୍ତିଗତ ସ୍ତରରେ ଏହାକୁ ଜୋରଦାର ଚୀନ ବିରୋଧ କରୁଥିଲେ ମଧ୍ୟ ନା ତ ଆମେରିକା ପ୍ରଶାସନ ଶୁଣୁଛି, ନା ତ ତାଇୱାନ ପ୍ରଶାସନ ଚୀନର ଏହି ଧମକକୁ ବରଦାସ୍ତ କରୁଛି। ଏମିତିରେ ଏବେ ସିଧାସଳଖ ଚୀନ ତାଇୱାନକୁ ଯେଉଁ ଧମକ ଦେଇଛି, ଏହାର ଅନ୍ତିମ ପରିଣାମ କେବଳ ଯୁଦ୍ଧ ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ମଧ୍ୟ ତାଇୱାନ ପ୍ରତି ଡୋନାଲ୍ଡ ଟ୍ରମ୍ପ ଅତ୍ୟଧିକ ସମ୍ବେଦନଶୀଳ ଥିଲେ। ତାଇୱାନକୁ ବଞ୍ଚାଇବା ପାଇଁ ଅନେକ ପ୍ରକାରର ରକ୍ଷା ସରଞ୍ଜାମ, ଫାଇଟର ଜେଟ୍ ଏବଂ ଅସ୍ତ୍ରଶସ୍ତ୍ରର ଡିଲ୍ ମଧ୍ୟ ଆମେରିକା କରିଥିଲା। ଏହାକୁ ନେଇ ଜବରଦସ୍ତ ଭଡ଼କିଥିଲା ଚୀନ। କିନ୍ତୁ ଏବେ ସେଇ ଏକା ପ୍ରକାରର ନିୟମକୁ ଦେଖି ଭଡ଼କି ଯାଇଛି ଚୀନ। ଚୀନର ବିଦେଶ ମନ୍ତ୍ରୀ ୱେଙ୍ଗଙ୍କ କହିବା ଅନୁଯାୟୀ, ଆମେରିକା ପ୍ରଶାସନ ନିଜ ଭିତରେ ସୀମିତ ରହିବା ଦରକାର। ତାଇୱାନ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଏହା ତାଇୱାନର ତ ବିନାଶ କରିବ, ସାଙ୍ଗରେ ଚୀନ ପ୍ରତି ମଧ୍ୟ ଆମେରିକାର ଯେଉଁ ମନୋଭାବ ରହିଛି, ଏହାର ପରିବର୍ତ୍ତନର ଜବାବ ଅବଶ୍ୟ ନିଶ୍ଚିତ ଭାବରେ ମିଳିବ। ଏଣୁ ଆମେରିକା ପ୍ରଶାସନ ନିଜ ଅଞ୍ଚଳ ଛାଡ଼ି ବାହ୍ୟ ଅଞ୍ଚଳରେ ଦଖଲ ଦେବା ଅନାବଶ୍ୟକ। ଏହାର ଅର୍ଥ ସିଧାସଳଖ ଆମେରିକାକୁ ଚେତାବନୀ। ଚୀନର ବିଦେଶ ମନ୍ତ୍ରୀଙ୍କ ଅଭିଭାଷଣ ସିଧାସଳଖ ଆମେରିକାକୁ ଚେତାବନୀ ଦେଲା ଭଳି ଲାଗୁଛି। କିନ୍ତୁ ଏପଟେ ଆମେରିକା ଠିକ୍ ଭାବରେ ତାଇୱାନ ଯେ ଚୀନର ଏକ ନାଡ଼ି, ଏକଥା ବୁଝିବାକୁ ଆଉ ବିଳମ୍ବ କରିନାହିଁ। ଏ ଦିଗରେ ତାଇୱାନ ସହ ବାଣିଜ୍ୟ ବେପାରର ସମ୍ପର୍କ ବୃଦ୍ଧି କରିବା ପାଇଁ ଏକ ଲୋକ ପ୍ରତିନିଧି ଦଳ ମଧ୍ୟ ତାଇୱାନକୁ ପଠାଇଛି, ଯାହାଫଳରେ ଭଡ଼କି ଯାଇଛି ଚୀନ। ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗଙ୍କ କହିବା ଅନୁଯାୟୀ କି ଆମେରିକା ତାଇୱାନ ପ୍ରତି କେଉଁଭଳି ସମ୍ପର୍କ ରଖିବାକୁ ଚାହୁଁଛି, ତାହା ସୁନିଶ୍ଚିତ ହେବା ଦରକାର। ଏ ବିଷୟରେ ନିଶ୍ଚିତ ଭାବରେ ଚୀନ ପ୍ରଶାସନ ତାଇୱାନ ସହ ଆମେରିକାର କେଉଁଭଳି ସମ୍ପର୍କ ରହିଛି, ଏହା ବିଷୟରେ ସବିଶେଷ ତଥ୍ୟ ଜାଣିବା ଦରକାର। କାରଣ ତାଇୱାନ ଚୀନର ଏକ ଅଂଶବିଶେଷ। ଚାଇନା ୱାନ୍ ପଲିସିରେ ତାଇୱାନର ମହତ୍ତ୍ୱ ଅନେକ ବେଶୀ ରହିଛି। ତେଣୁ ଚୀନର ସ୍ୱୟଂ ପ୍ରଭୁତା ଉପରେ ଆମେରିକା କୁଠାରଘାତ ନ କରି ନିଜ ଅଞ୍ଚଳ ପ୍ରତି ଦୃଷ୍ଟି ଦେଉ। ତାଇୱାନର ରାଷ୍ଟ୍ରପତି କିନ୍ତୁ କହିବା କଥା ହେଉଛି, ତାଇୱାନ ଏକ ସ୍ୱତନ୍ତ୍ର ଦେଶ, ଏହା ଚୀନର ଏକ ଗଣରାଜ୍ୟ ବୋଲି ଜଣାଶୁଣା। କିନ୍ତୁ ଏଥିପ୍ରତି ଯେ ଚୀନ ସହ ତାଇୱାନର ମିଳନ ସମ୍ଭବ, ଏହା କସ୍ମିନ କାଳେ ଗ୍ରହଣ କରାଯାଇ ନପାରେ। ତେଣୁ ଏକ ସ୍ୱତନ୍ତ୍ର ଦେଶକୁ ନିଜ ଇଚ୍ଛା ଅନୁଯାୟୀ ବ୍ୟାପାର ଏବଂ ପ୍ରତିରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବା ଉଚିତ। ଅନାବଶ୍ୟକ ଭାବରେ ଧମକ ଦେଇ ଏହା ତାଇୱାନର ସମ୍ପ୍ରଭୁତା ପ୍ରତି କୁଠାରଘାତ କରୁଛି। ଏମିତିରେ ଏବେ ଚିଡ଼ି ଯାଇଛି ଚୀନ। ଚୀନର ବିଦେଶ ମନ୍ତ୍ରୀ କହିବା ଅର୍ଥ ହେଉଛି, ଯଦି ତାଇୱାନ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସୃଷ୍ଟି କରେ ବା ସେଭଳି କୌଣସି କାର୍ଯ୍ୟକଳାପ କରେ, ତାହେଲେ ଏହାର ଅନ୍ତିମ ପରିଣାମ ହେଉଛି ଯୁଦ୍ଧ। ତେଣୁ ତାଇୱାନ ଚୀନର ଅଂଶବିଶେଷ ହୋଇଥିବାରୁ ନିଜକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଚେଷ୍ଟା ନ କରିବା ଉଚିତ। ତାଇୱାନର ନିର୍ବାଚିତ ସରକାର ନିଜକୁ ସ୍ୱତନ୍ତ୍ର ଦେବା ପାଇଁ ଯେଉଁଗୁଡ଼ିକ କାର୍ଯ୍ୟ କରୁଛନ୍ତି, ଏହା ଚାଇନାର ଚାଇନା ୱାନ୍ ପଲିସି ପ୍ରତି ବିରୋଧ ଭାବ ସୃଷ୍ଟି କରୁଛି। ଏଣୁ ଏ ଦିଗରେ ତାଇୱାନ ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଯେଉଁ ଡିଲ୍ ହୋଇଥିଲା, ଏହା ମଧ୍ୟ ଚୀନକୁ ଅତ୍ୟଧିକ ମାତ୍ରାରେ କ୍ରୋଧିତ କରିଥିଲା। ଏହି ହିସାବରେ ତାଇୱାନର ଆକାଶ ସୀମାରେ ଚୀନ ପ୍ରଥମେ F-16 ଆଠଟି ଏବଂ ପରେ ପରେ J-16 ଚାରୋଟି ପଠାଇ ଦେଇଥିଲା। ଅବଶ୍ୟ ତାଇୱାନର ପାଲଟା ଜବାବରେ ଏହି ବିମାନଗୁଡ଼ିକ ଫେରିଆସିଥିଲେ। ଏଣୁ ସିଧାସଳଖ ଭାବରେ ଚାଇନା ଏବେ ଯେତେ ସମ୍ଭବ ତାଇୱାନକୁ ଦବାଇବା ପାଇଁ ଚେଷ୍ଟା କରୁଛି। ଏହାର ଆଉ ଏକ ଘଟଣା ମଧ୍ୟ ତାଇୱାନ ଏବଂ ଚୀନର ସମ୍ପର୍କ କେମିତି ତାହା ଜଣାପଡ଼ିଯାଇଛି। ତାଇୱାନରେ ସପୁରୀ ଚାଷ ବର୍ଷକୁ ପ୍ରାୟ 4 ଲକ୍ଷ ମେଟ୍ରିକ୍ ଟନ୍ରେ ଉତ୍ପାଦିତ ହୋଇଥାଏ। ଏହାର 11% ସାରା ବିଶ୍ୱରେ ରପ୍ତାନି କରାଯାଇଥାଏ ଏବଂ ଏହି ସପୁରୀର ସବୁଠୁ ବଡ଼ ଖରିଦଦାର ହେଉଛି ଚୀନ। କିନ୍ତୁ ଏହି ନିକଟରେ ଚୀନ ଏହାକୁ କିଣିବା ବନ୍ଦ କରିଦେଇଥିଲା ବା ସପୁରୀ କିଣିବା ପାଇଁ ପ୍ରତିବନ୍ଧକ ଲଗାଇ ଦେଇଥିଲା ଏବଂ ଯେଉଁଭଳି ଭାବରେ ବୟାନ ଦେଇଥିଲା କି ଏହି ସପୁରୀରେ ଯେହେତୁ ପୋକ ରହୁଛନ୍ତି, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଫଳରେ ତାଇୱାନର କୃଷକମାନଙ୍କର ଆଶଙ୍କା ବଢ଼ିଯାଇଥିଲା। ସବୁଠୁ ବଡ଼ ଖରିଦଦାର ଯେତେବେଳେ ଏହା ନ କିଣିବା ପାଇଁ ନିଷ୍ପତ୍ତି ନେଇଛି, ଏ ଦିଗରେ କ'ଣ କରାଯିବ, ଏହା ନେଇ ମଧ୍ୟ ଚିନ୍ତାଗ୍ରସ୍ତ ହୋଇଥିଲା ତାଇୱାନର କୃଷକ ସଂଗଠନ। କିନ୍ତୁ ଏତିକିରେ ତାଇୱାନର କୃଷି ବିଭାଗ ସିଧାସଳଖ ଏହି ସପୁରୀ ଗୁଡ଼ିକ କିଣି ନେଇଥିଲା ଏବଂ ଲୋକମାନଙ୍କୁ ଅପିଲ କରିଥିଲା କି ତାଇୱାନର କୃଷକମାନଙ୍କର ଅର୍ଥନୀତି ସଜାଡ଼ିବା ପାଇଁ ସେମାନଙ୍କୁ ସପୁରୀ କିଣିବା ଦରକାର। ଲୋକମାନେ ମଧ୍ୟ ତାଇୱାନର କୃଷକମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ସମ୍ମାନ ଦେବା ପାଇଁ ଏତେ ମାତ୍ରାରେ ସପୁରୀ କିଣିଥିଲେ ଯେ 4 ଦିନରେ ସବୁ ସପୁରୀ ସରିଯାଇଥିଲା। ଅର୍ଥାତ୍ 40,000 ଟନ୍କୁ ସେମାନେ କିଣି ନେଇଥିଲେ, ଆଉ ବାକି ଯାହା ବଚାକୁଚା ସେଗୁଡ଼ିକ ବାହାରକୁ ରପ୍ତାନୀ କରାଯାଇଥିଲା। ତେଣୁ କୃଷକ ବଞ୍ଚାଅ ଆହ୍ୱାନକୁ ତାଇୱାନର କୃଷି ବିଭାଗ ଏମିତି ଭାବରେ ସଫଳ କରିଥିଲା ଏବଂ ତାଇୱାନରେ ମଧ୍ୟ ସ୍ପଷ୍ଟ କୁହାଯାଇଥିଲା, ଚୀନ ଯେଉଁ ପୋକଜୋକ କଥା କହୁଛି, ଏହା ଏକ ନିଷ୍ଫଳ ପ୍ରୟାସ। କେବଳ ସେତିକି ନୁହେଁ, ତାଇୱାନର ଏହି କୃଷକ ବଞ୍ଚାଅ ଆନ୍ଦୋଳନରେ ଜାପାନ, କାନାଡା, ଆମେରିକା ମଧ୍ୟ ସପୁରୀ ବ୍ୟାପକ ମାତ୍ରାରେ କିଣି ନେଇ ଏହାକୁ ସହଯୋଗ କରିଥିଲେ। ତେଣୁ ଏ ଦିଗରେ ତାଇୱାନ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟର ମାନ୍ୟତା ହାସଲ କରିବା ପାଇଁ ସିଧାସଳଖ ଆଗକୁ ବଢ଼ିବା ହିଁ ଚୀନକୁ ଏବେ ଅତ୍ୟଧିକ ମାତ୍ରାରେ କ୍ରୋଧିତ କରିଛି। ତେଣୁ ଏହାର ଶେଷ ପର୍ଯ୍ୟାୟ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।